ଦୋକାନରୁ ବାକି ଖାଉଥିଲେ, ବାକି ଟଙ୍କା ମାଗିବାରୁ ଯୁବକ ଭିଆଇଲେ ଉନ୍ମୁକ୍ତ କାଣ୍ଡ। ପ୍ରଥମେ ଗାଳିଗୁଲଜ କରିଲେ ଏବଂ ଶେଷରେ ଦୋକାନ ଘରେ ନିଆଁ ଲଗାଇଦେଲେ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ କପ୍ତିପଦା ଥାନା ଶାଳଚୁଆ ଗାଁରେ। ଆଦିକନ୍ଦ ବାରିକ ଏକ ଗ୍ରୋସରୀ ଦୋକାନ କରିଥିବା ବେଳେ ସଞ୍ଜୟ ଜେନା ନାମକ ଜଣେ ଯୁବକ ବାକିରେ ସାମଗ୍ରୀ ନେଉଥିଲେ। 4 ଦିନ ପୂର୍ବରୁ ଆଦିକନ୍ଦ ତାଙ୍କୁ ବାକି ଟଙ୍କା ମାଗିବାରୁ ସଞ୍ଜୟ ଟଙ୍କା ଦେବା ବଦଳରେ ଆଦିକନ୍ଦକୁ ମାରିଦେବାକୁ ଧମକ ଦେଇଥିଲେ। ଶେଷରେ ଗତକାଲି ଆଦିକନ୍ଦ ନିଜ ଦୋକାନ ଭିତରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ସଞ୍ଜୟ ତାଙ୍କ ଦୋକାନରେ ନିଆଁ ଲଗାଇ ଦେଇଥିଲେ। ଆଦିକନ୍ଦଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁର ଆଁରେ ପୁରା ଦୋକାନ ପୋଡ଼ି ପାଉଁଶ ହୋଇଯିବା ସହିତ ନିଆଁରେ ପୋଡ଼ି ହୋଇ ଆଦିକନ୍ଦ ଗୁରୁତର ହୋଇଛନ୍ତି।
ରାତିରେ ମୁଁ ଯାଇ ଖାଇକି ଘରୁ ଶୋଇଛି, ଆଉ ସେ ରାତି 12:30 ବାଜିଲାଣି। ମୁଁ ସେ ଚାହିଁଛି, ଶୋଇନି, ମୁଁ ଚାହିଁଛି, ଦେଖିଲା ସେ ଦୋକାନ ସେ ପଛପଟରୁ ଉତ୍ତର ପଟରୁ ନିଆଁ ଲାଗିଗଲା। ସେ କୋଣରୁ ନିଆଁ ଜଳୁଛି ଜଳୁଛି, ମୁଁ ପାଣି ଢାଳିକି ଛାଟୁଛି ଛାଟୁଛି, ଉପରକୁ ହଉ ହଉ ନିଆଁ ଜଳି ଯାଉଛି। ମୋର ଆଉ କିଛି ପାର କରିପାରିନି। ପଇସା ପତ୍ର ଥିଲା, ସବୁ ରଙ୍ଗ ଥିଲା, ପେଟ୍ରୋଲ ଟାଙ୍କି ଥିଲା, ଫ୍ରିଜ୍।
ଆପଣଙ୍କର ଥିଲା?
ଚା ଜଳଖିଆ ଭଲ ମନ୍ଦ ଏରକ। ଆଉ
ସେଇଠି ଥିନି, ମୁଁ କହିନି ତୁ ତାହେଲେ ହିସାବ କରିଦେ କେତେ ପଇସା ଆମ ଉପରେ ଯଦି ବାଜିବ ତୁ ନେଇଯିବୁ, ନହେଲେ ଆମେ ତୋତେ ଦେବା, ଏନା କହିଲେ। ତାପରେ ପେଟ୍ରୋଲ କାଚର ଆଣିକି ଆଙ୍କ ଉପରେ ଢାଳୁଥିଲା ଦିଆସିଲି ମାରିବ ବୋଲି। ତାପରେ ଏଇ ଯେଉଁ ତା ନାଁ କିସ, ଚିତ୍ତ ପାଟି କଲାକୁ ଯାଇକି ପଳେଇଲା, କହିଲା ଦେଖିନେମି ଏଥର ତୁମକୁ।
ଯାଇକି କେନାଲ 3-4 ବାଟି ପାଣି ଆଣିନି, ଆଣିଲା ପରେ ଛାଟିନି, ଟିକେ ଉପରେ ପଟେ ନିଆଁ ନିଭିଲା, ଉପରେ ପଟେ ଭିତରେ ନିଆଁ ଜଳିଲା, ଜୋରସୋର ସେଟା ଜଳିଗଲା। ତାପରେ ଆଉ ମୁଁ ଉପାୟ ନ ପାଇ ସେ ଖଟିଆ ଆଉ ଗାଡ଼ିଟା ଘୋଷାରିକି ଆଣି ପଚାରିଲି। ମୁଁ ସେଟା ଆଉ ଡାଉଟ୍ କରିଛି, କିଏ ଜାଳି ଦେଇଥିବ ବୋଧେ।
କିଏ ଜାଳି ଦେଇଛି?
ହଁ, ଏତେ ଉପରେ ତ କେମିତି ଜଳିବନି ଆଉ।